So hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆମେ ଆପଣମାନଙ୍କ ନିମନ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରେନ୍ ସାର୍ ଓଡ଼ିଆରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ମ୍ୟାଥମେଟିକ୍ସର ଆପଣମାନଙ୍କର ମଡେଲ ପେପର ସିରିଜ୍ ନେଇ ଆସିଛୁ ଏବଂ ଏହି ସିରିଜ୍ଟି ଆମ ଚ୍ୟାନେଲରେ କଣ୍ଟିନ୍ୟୁ ରହିବ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ମଡେଲ ପେପର ୱାନ୍ଟିକୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ 10ଟି ପ୍ରଶ୍ନ ନେଇଛୁ ଏବଂ ଆପଣମାନଙ୍କର ପ୍ରତି ମଡେଲ ପେପରରେ 10 ଲେଖାଏଁ ପ୍ରଶ୍ନ ନେଇ ଆମେ ଆପଣମାନଙ୍କ ସହିତ ପ୍ରତିଦିନ ଗୋଟେ ଗୋଟେ ମଡେଲ ପେପର ନେଇ ଆସିବୁ। ତେଣୁ ଆପଣ ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସୋ that ଆପଣମାନେ ନିଜର ଏକ୍ଜାମ୍ର ପ୍ରିପାରେସନ୍କୁ ଆହୁରି ଭଲ ଭାବରେ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଡିସ୍କସନ୍ କରିବା ମଡେଲ ପେପର ୱାନ୍ରେ ରହିଥିବା 10ଟି ଯାକ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ସ୍କ୍ରିନ୍ ଉପରେ ଚାଲନ୍ତୁ ପଢ଼ିବା ପ୍ରଶ୍ନଟି କ'ଣ ରହିଛି। ପିଲାମାନେ, ପ୍ରଥମ ପ୍ରଶ୍ନଟି ରହିଛି, ଜଣେ ଛାତ୍ର 25 ମାର୍କ ବିଶିଷ୍ଟ ପ୍ରଥମ ଗଣିତ ପରୀକ୍ଷାରେ 18 ନମ୍ବର ରଖିଲା ଏବଂ ଦ୍ୱିତୀୟ ଗଣିତ ପରୀକ୍ଷାରେ 22 ମାର୍କ ରଖିଲା। ତେବେ ଛାତ୍ର ଜଣକ ପ୍ରଥମ ପରୀକ୍ଷା ଅପେକ୍ଷା ଦ୍ୱିତୀୟ ପରୀକ୍ଷାରେ କେତେ ଶତକଡ଼ା ଅଧିକ ମାର୍କ ରଖିଲା? ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ଅପସନ୍ ଗୁଡ଼ିକ ଆପଣମାନଙ୍କ ଦେଇଛି 4 ଶତକଡ଼ା, 8 ଶତକଡ଼ା, 16 ଶତକଡ଼ା ନା 80 ଶତକଡ଼ା। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ପ୍ରଶ୍ନଟି କେଉଁ କନସେପ୍ଟରୁ ପଚରାଯାଇଛି ତାହା ଜାଣିବା, ତାପରେ ପ୍ରଶ୍ନଟିର ସମାଧାନ କରିବା। ଦେଖନ୍ତୁ, ପ୍ରଶ୍ନ କହୁଛି ଯେ ଜଣେ ଛାତ୍ର 25 ମାର୍କ ବିଶିଷ୍ଟ ପ୍ରଥମ ଗଣିତ ପରୀକ୍ଷାରେ 18 ନମ୍ବର ରଖିଲା ଏବଂ ଦ୍ୱିତୀୟ ଗଣିତ ପରୀକ୍ଷାରେ 22 ମାର୍କ ରଖିଲା। ତାହେଲେ ଆପଣମାନଙ୍କ ଭଳି ଜଣେ ଛାତ୍ର ଗଣିତ ପରୀକ୍ଷା ଦେଇଛନ୍ତି ଦୁଇଥର। ପ୍ରଥମ ଗଣିତ ପରୀକ୍ଷାରେ ଆପଣଙ୍କର 18 ନମ୍ବର ରହିଛି, ଦ୍ୱିତୀୟ ଗଣିତ ପରୀକ୍ଷାରେ ଆପଣଙ୍କର ରହିଛି ପିଲାମାନେ 22 ନମ୍ବର। ତେଣୁ ଆଉ ଗୋଟେ କଥା ଆପଣଙ୍କୁ ଦେଇଛି ଯେ ଏ ଯେଉଁ ଗଣିତ ପରୀକ୍ଷାଟି ଦିଆଯାଇଛି, ସେ ଗଣିତ ପରୀକ୍ଷାରେ ଫୁଲ୍ ମାର୍କ ହେଉଛି 25। ତ ପ୍ରଥମ ପରୀକ୍ଷାରେ ଆପଣଙ୍କର 25ରୁ ରଖିଛି 18, ଦ୍ୱିତୀୟ ପରୀକ୍ଷାରେ ରଖିଛି ଆପଣଙ୍କର 25ରୁ 22। ତାହେଲେ କୋଶ୍ଚିନ୍ ପଚାରୁଛି ଯେ ପ୍ରଥମ ପରୀକ୍ଷା ଅପେକ୍ଷା ଦ୍ୱିତୀୟ ପରୀକ୍ଷାରେ ସେ ଆପଣଙ୍କର ଶତକଡ଼ା କେତେ ମାର୍କ ଅଧିକ ରଖିଛି। ତେଣୁ ସୁନ୍ଦର ପ୍ରଶ୍ନଟେ। ତେଣୁ ଆପଣ ଜାଣିପାରୁଥିବେ ପ୍ରଶ୍ନଟି ଆପଣଙ୍କର ଶତକଡ଼ା କନସେପ୍ଟରୁ ଆସିଛି। ତେଣୁ ଆପଣ ଏଇଠି କେତେ ଶତକଡ଼ା ଅଧିକ ମାର୍କ ରଖିଛି ଜାଣିବେ କେମିତି? ତ ଜାଣିବା ପାଇଁ ପ୍ରଥମ କାମ ହେଉଛି ଆପଣ ପିଲାଟି ପ୍ରଥମ ପରୀକ୍ଷା ଅପେକ୍ଷା ଦ୍ୱିତୀୟ ପରୀକ୍ଷାରେ କେତେ ଅଧିକ ମାର୍କ ରଖିଛି ତାହା ଆପଣ ବାହାର କରିବେ। ତେଣୁ ଆମେ 22 ମାର୍କରୁ 18 ମାର୍କରୁ ଫେରିଦେବା, 18 18 4 ଆପଣଙ୍କର ହେଉଛି 22। ଓକେ, ତେଣୁ ଆପଣମାନଙ୍କର ଦ୍ୱିତୀୟ ପରୀକ୍ଷାରେ ପିଲାଟି ପ୍ରଥମ ପରୀକ୍ଷା ଅପେକ୍ଷା 4 ମାର୍କ ଅଧିକ ରଖିଛି ଏବଂ ଆପଣମାନଙ୍କର ପରୀକ୍ଷାରେ ମୋଟ ମାର୍କ ହେଉଛି 25 ମାର୍କ। ଏଇ ଦୁଇଟି ଡାଟାରୁ ଆପଣ କେତେ ଶତକଡ଼ା ଅଧିକ ମାର୍କ ରଖିଛି ପାଇପାରିବେ। ତେଣୁ ଶତକଡ଼ା ଅଧିକ ମାର୍କ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଯେତେ ଅଧିକ ରଖିଛି ବିଭକ୍ତକ ମୋଟ ମାର୍କ ଗୁଣନ 100। ତ ପିଲାମାନେ, 100କୁ 25ରେ କାଟିଲେ 4, ସୋ 4 ଚଉ 16 ଶତକଡ଼ା ଆପଣମାନଙ୍କର ଆସିଗଲା ସଠିକ୍ ଉତ୍ତର ଏବଂ ଏହା ରହିଛି ଅପସନ୍ ନମ୍ବର 3ରେ, ଅର୍ଥାତ୍ ପିଲାଟି ପ୍ରଥମ ପରୀକ୍ଷା ଅପେକ୍ଷା ଦ୍ୱିତୀୟ ପରୀକ୍ଷାରେ 16 ଶତକଡ଼ା ମାର୍କ ଅଧିକ ରଖିଛି। ଆଶା କରେ ଆପଣ ନିଶ୍ଚିତ ଭାବରେ କୋଶ୍ଚିନ୍ଟି ବୁଝିପାରିଥିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଦ୍ୱିତୀୟ ପ୍ରଶ୍ନ। ପିଲାମାନେ, ଆପଣମାନଙ୍କର ସ୍କ୍ରିନ୍ ଉପରେ ଆପଣ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ଦେଖିପାରୁଛନ୍ତି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଦୁଇଟି ସଂଖ୍ୟାର ଅନୁପାତ ହେଉଛି 2:3। ଯଦି ପ୍ରତି ସଂଖ୍ୟାରେ 9 ଯୋଗ କରାଯାଏ, ତେବେ ସଂଖ୍ୟା ଦୁଇଟିର ଅନୁପାତ 3:4 ହେବ। ତେବେ ସଂଖ୍ୟା ଦୁଇଟି କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଅପସନ୍ ରହିଛି 12 28, ଦ୍ୱିତୀୟ ଅପସନ୍ ରହିଛି 18 27, ତୃତୀୟ ଅପସନ୍ ରହିଛି 8 12 ଏବଂ ଚତୁର୍ଥ ଅପସନ୍ଟି ଆପଣମାନଙ୍କୁ ଦେଇଛି 10 15। ତ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ପଢ଼ି ଜାଣିପାରୁଥିବେ ଯେ ପ୍ରଶ୍ନଟି ଆପଣମାନଙ୍କର ଅନୁପାତ କନସେପ୍ଟରୁ ଆସିଛି। ତେବେ ଚାଲନ୍ତୁ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତ ପ୍ରଶ୍ନରେ ଆପଣଙ୍କୁ କହୁଛି ଦୁଇଟି ସଂଖ୍ୟାର ଅନୁପାତ ହେଉଛି 2:3। ଯଦି ଦୁଇଟି ସଂଖ୍ୟାର ଅନୁପାତ ଆପଣଙ୍କୁ 2:3 ଦେଉଛି, ଆପଣ ମନେ କରନ୍ତୁ ସଂଖ୍ୟା ଦୁଇଟି ହେଉଛି ଆପଣଙ୍କର ଗୋଟେ 2x, ଗୋଟେ ହେଉଛି 3x। ତ ଆମେ ସଂଖ୍ୟା ଦୁଇଟିକୁ ମନେ କରିନେଲେ ଗୋଟେ ସଂଖ୍ୟା ଆପଣଙ୍କର 2x, ଗୋଟେ 3x। ତାପରେ ପିଲାମାନେ ଆପଣଙ୍କୁ କ'ଣ କହୁଛି? ଯଦି ଆପଣମାନଙ୍କର ସଂଖ୍ୟା ଦୁଇଟି 2x 3x ହୁଏ ଏବଂ ତାପରେ କହୁଛି ଆପଣଙ୍କୁ ଯଦି ପ୍ରତି ସଂଖ୍ୟାରେ 9 ଯୋଗ କରାଯାଏ, ତେବେ ସଂଖ୍ୟା ଦୁଇଟିର ଅନୁପାତ ଆପଣଙ୍କର କେତେ ହେଇଯିବ ନା 3:4। ତ ବହୁତ ହି ସୁନ୍ଦର କଥାଟେ କହିଲା। ଦେଖନ୍ତୁ, ଆମେ ସଂଖ୍ୟା ଦୁଇଟିକୁ କନସିଡର କଲେ କେତେ ଆପଣଙ୍କର ଗୋଟେ ନେଲେ 2x, ଗୋଟେ 3x। ତାପରେ ଆମକୁ କୋଶ୍ଚିନ୍ରେ ଯାହା କହୁଛି, ଅର୍ଥାତ୍ ଯଦି ଆମେ ଉଭୟ ସଂଖ୍ୟାକୁ 9 ଯୋଗ କରିବା, ତେବେ ନୂତନ ସଂଖ୍ୟାଟି କ'ଣ ପାଇବା? ଗୋଟେ ପାଇବା 2x plus 9, ଆଉ ଗୋଟେ ପାଇବା ପିଲାମାନେ ଆପଣଙ୍କର 3x plus 9, ହଁ କି ନା? ତେବେ ସେମାନଙ୍କରେ 9 ଆଡ଼୍ କଲା ପରେ, 9କୁ ଯୋଗ କଲା ପରେ ସଂଖ୍ୟା ଦ୍ୱୟରେ ସେମାନଙ୍କର ଅନୁପାତଟି ପରିବର୍ତ୍ତନ ହେଇ କେତେ ହେଇଯାଉଛି ନା 3:4 ହେଇଯାଉଛି। ଅର୍ଥାତ୍ ଆପଣମାନଙ୍କର 2x plus 9 divided by 3x plus 9 is equal to 3/4।
ତ ପିଲାମାନେ, ଆମେ ଶେଷରେ ପହଞ୍ଚିଗଲେ ଆମର ଆବଶ୍ୟକ ଯେଉଁଠି ପହଞ୍ଚିବା କଥା। ଏଇ ଇକ୍ୱେସନ୍କୁ ସଲ୍ଭ କରିକି ଆପଣ ଏକ୍ସର ମୂଲ୍ୟ ବାହାର କରିଦେବେ। ବାହାର କଲା ପରେ ଆପଣ ଏଇ ଏକ୍ସ ଜାଗାରେ ଆପଣ ତା'ର ମୂଲ୍ୟଟି ବସେଇଦେଲେ ଆମେ ସଂଖ୍ୟା ଦୁଇଟି ପାଇଯିବା। ତେବେ ଚାଲନ୍ତୁ ପ୍ରଥମେ ଏଇ ଇକ୍ୱେସନ୍ଟିକୁ ସଲ୍ଭ କରିବା। ତ ଆପଣମାନଙ୍କର ଇକ୍ୱେସନ୍ଟି କ'ଣ ହେଇଯିବ? ଇଏ 4 ଦୁଲେ 8x plus 4 ନୁଆ 36 is equal to 3 3 9x plus 9 3 27। Implies ଆପଣ 9x minus 8x, 9x minus 8x is equal to 36 minus 27। ତ 9x ରୁ 8x ଗଲେ ପିଲାମାନେ ଆପଣଙ୍କର ଆସିଗଲା ଏକ୍ସ। ଏକ୍ସର ଭ୍ୟାଲୁ କେତେ ଆସିଲା ନା ଇଏ 36ରୁ ଆପଣଙ୍କର 27 ଗଲେ 9 ଆସିଲା। ତ ଏକ୍ସର ଭ୍ୟାଲୁ ପିଲାମାନେ ଆପଣଙ୍କ ପାଇଗଲେ 9। ଏବେ ଚାଲନ୍ତୁ ଏକ୍ସର ଭ୍ୟାଲୁ ଜାଗାରେ ତାର ଭ୍ୟାଲୁଟିକୁ ପୁଟ୍ କରିଦେବା ଏବଂ ଆମେ ଦୁଇଟି ସଂଖ୍ୟା ପାଇଯିବା। ତ ପିଲାମାନେ, ଆପଣ ଏକ୍ସର ଭ୍ୟାଲୁ ଏଠି 9 ପାଇଲେ, ତ 2x ସେ ଅନୁସାରେ ଆପଣଙ୍କର ହେଇଯିବ 2 ଇଣ୍ଟୁ 9, 2 ନୁଆ 18 ଏବଂ 3x ହେଇଯିବ ଆପଣଙ୍କର 3 ଗୁଣନ 9, 3 ନୁଆ 27। ତାହେଲେ ସଂଖ୍ୟା ଦୁଇଟି ଆପଣଙ୍କର କେତେ ହେଲା? 18 ଏବଂ 27। ତ ଦେଖନ୍ତୁ, 18 ଏବଂ 27 ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ଓକେ, ତ ଏହା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3କୁ। ଏବେ ପିଲାମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 3ଟି ବହୁତ ହି ସୁନ୍ଦର ପ୍ରଶ୍ନଟି ରହିଛି। ଆପଣ ପ୍ରଥମେ ପ୍ରଶ୍ନଟିକୁ ପଢ଼ିବା। ଏକ ପାଣି ଟାଙ୍କିର 2/3 ଜଳ ଅଛି। ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 50 ଲିଟର ଜଳ ଆବଶ୍ୟକ ପଡ଼ିଲେ ଟାଙ୍କିର ଜଳଧାରଣ କ୍ଷମତା କେତେ? ଆପଣଙ୍କୁ ଅପସନ୍ ଦେଇଛି 150 ଲିଟର, 120 ଲିଟର, 100 ଲିଟର ଏବଂ 90 ଲିଟର। ପ୍ରଶ୍ନଟିକୁ ପିଲାମାନେ ଭଲ ଭାବେ ପଢ଼ନ୍ତୁ, ତାପରେ ଆମେ ଆଉଥରେ ପ୍ରଶ୍ନଟିକୁ ଉତ୍ତର ଆଡ଼କୁ ଯିବା। ତ ଦେଖନ୍ତୁ, ଏକ ପାଣି ଟାଙ୍କିର 2/3 ଆପଣମାନଙ୍କର ଜଳ ଅଛି। ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 50 ଲିଟର ଜଳ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ସେ ଟାଙ୍କିଟିର ଜଳଧାରଣ କ୍ଷମତା କେତେ, ଅର୍ଥାତ୍ ଟାଙ୍କିଟିରେ ମ୍ୟାକ୍ସିମମ୍ ଆପଣମାନଙ୍କର କେତେ ଜଳ ରହିପାରିବ? ଅପସନ୍ ଗୁଡ଼ିକ ଆପଣ ଦେଖିଦିଅନ୍ତୁ, 150 ଲିଟର, 120 ଲିଟର, 100 ଲିଟର ଏବଂ 90 ଲିଟର। ଏବେ ଚାଲନ୍ତୁ ଆପଣମାନଙ୍କର ଜାଣିବା ଯେ ପ୍ରଶ୍ନଟି କେଉଁ କନସେପ୍ଟରୁ ଆସିଛି। ତ ନିଶ୍ଚିତ ଭାବରେ ପ୍ରଶ୍ନଟି ଆପଣମାନଙ୍କର ଭଗ୍ନାଂଶ ଏହି କନସେପ୍ଟରୁ ଆସିଛି। ତ ଚାଲନ୍ତୁ କିଭଳି ଭାବରେ ଉତ୍ତର କରାଯିବ ଦେଖିବା। ଆପଣଙ୍କୁ ପ୍ରଶ୍ନରେ କହିଛି ଯେ ଏକ ପାଣି ଟାଙ୍କିର 2/3 ଜଳ ଅଛି। ପାଣି ଟାଙ୍କିର 2/3 ଅର୍ଥାତ୍ 2 ବିଭକ୍ତକ 3 ଅଂଶ ଆପଣଙ୍କର ଜଳ ପୂର୍ଣ୍ଣ ଅଛି ଏବଂ ଆଉ ବାକି ଯେତିକି ଫାଙ୍କା ଅଛି ସେତିକି ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର 50 ଲିଟର ଜଳର ଆବଶ୍ୟକ ଅଟେ। ତାହେଲେ ଆପଣମାନଙ୍କର ସେଇ ପାଣି ଟାଙ୍କିର କେତେ ଜଳଧାରଣ କ୍ଷମତା ଅଟେ, ଅର୍ଥାତ୍ ଟୋଟାଲ୍ କାପାସିଟି କେତେ, ଅର୍ଥାତ୍ ସେଥିରେ ମୋଟରେ କେତେ ଲିଟର ଜଳ ଧରିପାରିବ? ତ ପିଲାମାନେ ଦେଖନ୍ତୁ, ଆମେ ପ୍ରଥମେ ଏଠି କ'ଣ କରିବା? ଆପଣମାନଙ୍କର ପ୍ରଥମେ କୋଶ୍ଚିନ୍ରେ ଦେଇଦେଇଛି ଯେ 2 ବିଭକ୍ତକ 3 ଅଂଶ ଜଳ ପୂର୍ଣ୍ଣ ଅଛି, ହଁ କି ନା? ଯଦି 2 ବିଭକ୍ତକ 3 ଅଂଶ ପୂର୍ଣ୍ଣ ଅଛି, ତାହେଲେ ଆପଣ କହିପାରିବେ କି ତାହେଲେ ଯେଉଁ ଅବଶିଷ୍ଟ ଫାଙ୍କା ସ୍ଥାନ ସେଇଟା କେତେ ଅଂଶ? ତ ଦେଖନ୍ତୁ, ଆମେ ସେଇଟା କେମିତି ବାହାର କରିବା ନା ଆପଣମାନଙ୍କର ପାଣି ଟାଙ୍କିର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତାଟାକୁ 1 ବୋଲି ଧରିବା। ତା ଦେହରୁ ଆପଣ 2 ବିଭକ୍ତକ 3 ଅଂଶ ଯଦି ବିୟୋଗ କରିଦେବେ, ତାହେଲେ କେତେ ଅଂଶ ଆପଣଙ୍କର ଜଳ ଫାଙ୍କା ଅଛି ବା କେତେ ଆପଣଙ୍କର ଆଉ ଜଳ ପୁରେଇଲେ ସେଇଟା ଫୁଲ୍ ହେଇଯିବ, ସେଇଟା ଆମକୁ ଜଣାପଡ଼ିଯିବ। ତେଣୁ ଦେଖନ୍ତୁ, ଏଠି ଆପଣଙ୍କର 3 ମାଇନସ୍ 2 ବିଭକ୍ତକ 3 that is equal to 1 ବିଭକ୍ତକ 3 ଅଂଶ। ଅର୍ଥାତ୍ ଆପଣମାନଙ୍କର ସେଇ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 1 ବିଭକ୍ତକ 3 ଅଂଶ ଜଳ ଆବଶ୍ୟକ। ତ ଆପଣ କୋଶ୍ଚିନ୍ଟିକୁ ଯଦି ଭଲ ଭାବେ ପଢ଼ିଥିବେ, ତେଣୁ ଏଇ ପିଲାମାନେ ଶୁଣନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ଏଇ ଡାଟାଟା ଦିଆଯାଇଛି। କ'ଣ ଯେ ଯେଉଁ 1 ବିଭକ୍ତ 3 ଅଂଶଟି ଦିଆଯାଇଛି ଆପଣଙ୍କର 50 ଲିଟର। କ'ଣ କହିଥିଲା କୋଶ୍ଚିନ୍ରେ? ଯେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 50 ଲିଟର ଜଳର ଆବଶ୍ୟକ ହେବ। ତ ଆମେ ଆପଣମାନଙ୍କର ସେଇଟା ବାହାର କଲେ 1 ବିଭକ୍ତ 3 ଅଂଶ। ତାହେଲେ ପ୍ରଶ୍ନ ଅନୁସାରେ ଆପଣ କ'ଣ ପାଇଲେ? 1 ବିଭକ୍ତକ 3 ଅଂଶ ହେଉଛି ଆପଣମାନଙ୍କର 50 ଲିଟର। ଯଦି 1 ବିଭକ୍ତ 3 ଅଂଶ 50 ଲିଟର ହେବ, ତାହେଲେ ଏକ ଅଂଶ କେତେ ହେବ କୁହନ୍ତୁ? ଏକ ଅଂଶଟା ହେବ 50 ଗୁଣନ 3 that is equal to 150 litre. ଏବଂ ଏକ ଅଂଶ ଅର୍ଥାତ୍ ସେଇ ଆପଣମାନଙ୍କର ଟାଙ୍କିଟିର ପୂର୍ଣ୍ଣ ଜଳ କ୍ଷମତା, ପୂର୍ଣ୍ଣ ଜଳଧାରଣ କ୍ଷମତା। ତେଣୁ ଏଠି ଉତ୍ତର ପାଇଗଲେ 150 ଲିଟର। ଏବଂ ଆପଣମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର ପ୍ରଥମଟି ହେଇଯିବ ସଠିକ୍ ଉତ୍ତର। ଆଶା କରେ ନିଶ୍ଚିତ ଭାବରେ ଏଇ କନସେପ୍ଟଟି ଆପଣ ବୁଝିପାରିଥିବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଆପଣମାନଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 20ଟି ରାଶିମାନଙ୍କର ହାରାହାରି 18 ଅଟେ। ଯଦି ପ୍ରତି ରାଶିମାନଙ୍କରୁ 3 ବିୟୋଗ କରାଯାଏ, ତେବେ ନୂତନ ହାରାହାରି ଆପଣମାନଙ୍କର କେତେ ହେବ? ଅପସନ୍ ରହିଛି ଆପଣଙ୍କର 21, 15, 16 ଏବଂ 17। କେଡ଼େ ସୁନ୍ଦର କୋଶ୍ଚିନ୍ଟେ! ଆପଣ ଯଦି ପ୍ରଶ୍ନଟିକୁ ଭଲ ଭାବେ ପଢ଼ିଥିବେ, ତେଣୁ ଆପଣ ଜାଣିପାରୁଥିବେ ପ୍ରଶ୍ନଟି ଆପଣମାନଙ୍କର ହାରାହାରି କନସେପ୍ଟରୁ ଆସିଛି, ଆଭରେଜର ଯେଉଁ କନସେପ୍ଟ ସେଇଥିରୁ ଆସିଛି। ପ୍ରଶ୍ନଟିକୁ ଆପଣ ପଢ଼ିଗଲା ପରେ ଏବେ ଚାଲନ୍ତୁ ପ୍ରଶ୍ନଟିକୁ ସମାଧାନ କରିବା। ତ ପ୍ରଶ୍ନରେ ଆପଣଙ୍କୁ କହୁଛି 20ଟି ରାଶିମାନଙ୍କର ହାରାହାରି ହେଉଛି 18। ଆଚ୍ଛା ପିଲାମାନେ, ହାରାହାରିର ତ ସୂତ୍ର ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ହାରାହାରି କେମିତି ବାହାରେ ନା ହାରାହାରି is equal to ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶି, ମୋଟ ରାଶି ସଂଖ୍ୟା, ମୋଟ ରାଶି ସଂଖ୍ୟା। ତ ପ୍ରଶ୍ନରେ ଆପଣଙ୍କୁ ପିଲାମାନେ କ'ଣ କ'ଣ ଦେଇଦେଇଛି ଦେଖନ୍ତୁ। ଆପଣମାନଙ୍କର ମୋଟ କେତୋଟି ରାଶି ଦେଇଛି ନା 20ଟି ରାଶି ଏବଂ ରାଶିମାନଙ୍କର ହାରାହାରିଟା ଦେଇଦେଇଛି 18, ହାରାହାରି ଦେଇଦେଇଛି 18 ଏବଂ ରାଶିମାନଙ୍କ ସଂଖ୍ୟା ଦେଇଦେଇଛି 20। ତ ମୋତେ କୁହନ୍ତୁ, ଏଠି ଆମେ ରାଶିମାନଙ୍କର ଯୋଗଫଳ ବାହାର କରିପାରିବା ନାହିଁ? ନିଶ୍ଚିନ୍ତ ଭାବରେ ବାହାର କରିପାରିବା। ଆମେ ଯଦି ହାରାହାରିକୁ ରାଶିମାନଙ୍କ ସଂଖ୍ୟା ଦ୍ୱାରା ଗୁଣିବା, ତେବେ ରାଶିମାନଙ୍କର ଯୋଗଫଳ ଆମକୁ ବାହାରିଯିବ। ତେଣୁ ଏଠି ରାଶିମାନଙ୍କର ଯୋଗଫଳ ହେବ କେତେ? ରାଶିମାନଙ୍କର ଯୋଗଫଳ ପିଲାମାନେ କେତେ ହେଇଯିବ ନା ଆପଣମାନଙ୍କର 20 ଗୁଣନ 18, that is equal to 18 ଦୁଲେ 36, 360 ଆସିଯିବ ରାଶିମାନଙ୍କର ଯୋଗଫଳ। ଇଏ ଗଲା ପ୍ରଥମ କାମ। ଦ୍ୱିତୀୟ କାମ ଆମେ କ'ଣ କରିବା ଦେଖନ୍ତୁ। ଦ୍ୱିତୀୟରେ କହୁଛି, ଯଦି ପ୍ରତି ରାଶିରୁ ଆପଣମାନଙ୍କର 3 ଲେଖାଏଁ ବିୟୋଗ କରାଯାଏ, ତାହେଲେ ନୂତନ ହାରାହାରି କେତେ ହେବ? ଆଚ୍ଛା ପିଲାମାନେ, ଯଦି ପ୍ରତି ରାଶିରୁ 3 ଲେଖାଏଁ ବିୟୋଗ କରାଯାଏ, ମୋଟରେ ଆପଣଙ୍କ ପାଖରେ 20ଟି ରାଶି ରହିଛି, ପ୍ରତି ରାଶିରୁ ଯଦି 3 ଲେଖାଏଁ ବିୟୋଗ କରାଯାଏ, ତାହେଲେ ମୋଟରେ କେତେ ବିୟୋଗ କରାଯିବ? 20 ତିରି ଆପଣଙ୍କର 60। ତାହେଲେ ଆପଣମାନଙ୍କର ଯଦି ପ୍ରତି ରାଶିରୁ 3 ଲେଖାଏଁ ବିୟୋଗ କରାଯାଏ, ତାହେଲେ ମୋଟ ଉପରେ ଆପଣମାନଙ୍କର 60 ବିୟୋଗ କରାଯିବ। ତ ଆମେ ରାଶିମାନଙ୍କର ଯୋଗଫଳ ପାଇଥିଲେ 360, ଏବେ ସେଥିରୁ 60କୁ ବିୟୋଗ କରିବା ପାଇଁ ପଡ଼ିବ। 60ରୁ ବିୟୋଗ କଲେ ଆପଣମାନଙ୍କର ରାଶିମାନଙ୍କ ଯୋଗଫଳ ଆଉ କେତେ ରହିଯିବ ନା 300। ଏବେ ଏଇ ଯେଉଁ 300ଟି ପାଇଲେ, ଆପଣ ତାହାର ହାରାହାରି ବାହାର କରିବେ। ତ ରାଶିମାନଙ୍କ ଯୋଗଫଳ ହେଉଛି 300 ଏବଂ ମୋଟ ରାଶି ସଂଖ୍ୟାର ତ କୌଣସି ପରିବର୍ତ୍ତନ ଆସିନାହିଁ, ସେ ସେଇ 20କୁ 20 ଅଛି। ତ ଏବେ ସେମାନଙ୍କର ହାରାହାରି ଯଦି ବାହାର କରିବା, ତାହେଲେ ଇଏ ହେଇଯିବ ଆପଣଙ୍କର 300 ବିଭକ୍ତକ 20, ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ, ବାକି ରହିଲା 30 ବିଭକ୍ତକ 2, that is equal to 15। ତାହେଲେ ଯେଉଁ ନୂତନ ଆପଣମାନଙ୍କର ହାରାହାରିଟା ବାହାରିବ, ସେଇଟା ହେବ 15 ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର ବିଟା ହେବ ସଠିକ୍ ଉତ୍ତର। କ୍ଲିଅର ହେଲେ? ଆଶା କରେ ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ବୁଝିପାରିଥିବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ। ପିଲାମାନେ, ଏବେ ଆପଣ ଦେଖନ୍ତୁ ପ୍ରଶ୍ନ ନମ୍ବର 5ଟିକୁ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଏକ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ହେଲେ ଏହା 350 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ କେତେ ସମୟ ନେବ? ଆପଣମାନଙ୍କର ଅପସନ୍ ଗୁଡ଼ିକ ରହିଛି 4 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା 30 ମିନିଟ୍ ଏବଂ 4 ଘଣ୍ଟା 40 ମିନିଟ୍। ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି ଆପଣମାନଙ୍କର ସମୟ, ଦୂରତା, ବେଗ ଏଇ କନସେପ୍ଟରୁ ପଚରାଯାଇଛି। ତ ପ୍ରଶ୍ନଟିକୁ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କୋଶ୍ଚିନ୍ରେ କ'ଣ ଡାଟା ଦେଇଛି ତାକୁ ଦେଖନ୍ତୁ, ତାପରେ ଆପଣ ତା'ର ସମାଧାନ କରିବେ। ପ୍ରଶ୍ନରେ ପିଲାମାନେ ଆପଣମାନଙ୍କୁ ଗୋଟେ ଟ୍ରେନ୍ର ବେଗ ଦେଇଛି। ବେଗ ମାନେ ସ୍ପିଡ଼। ସ୍ପିଡ଼ଟା କେତେ ଦେଇଛି ଆପଣଙ୍କୁ? 75 kilometre per hour, 75 kilometre per hour ଇଏ ଦେଇଛି ଆପଣଙ୍କୁ ବେଗ। ଆଉ କ'ଣ ଦେଇଛି? ଯଦି ଟ୍ରେନ୍ଟି 75 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, ତେବେ ଏହା ଆପଣମାନଙ୍କର 350 କିଲୋମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ତାହେଲେ ପିଲାମାନେ, ଏଠି ଦୂରତାଟା ଦେଲା ଆପଣମାନଙ୍କୁ 350 କିଲୋମିଟର। ତାହେଲେ କୋଶ୍ଚିନ୍ ଆପଣମାନଙ୍କୁ ବେଗ ଦେଇଦେଇଛି, ଦୂରତା ଦେଇଦେଇଛି, ପଚାରିଛି କ'ଣ? ସମୟ। ପିଲାମାନେ, ଆପଣମାନେ ସୂତ୍ର ତ ଜାଣିଛନ୍ତି। ସୂତ୍ର କ'ଣ? ସ୍ପିଡ଼ is equal to ପିଲାମାନେ distance by time. Speed is equal to distance by time. So time ବାହାର କରିବା ପାଇଁ ହେଲେ, ସମୟ ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ଡିଷ୍ଟାନ୍ସକୁ ସ୍ପିଡ଼ ଦ୍ୱାରା ଡିଭାଇଡ଼ କରିବା ପାଇଁ ପଡ଼ିବ। ଦୂରତାକୁ ଆପଣ ଯଦି ବେଗ ଦ୍ୱାରା ଭାଗ କରିବେ, ତାହେଲେ ଆପଣ ପାଇବେ ସମୟ। ତେଣୁ ଏଠି ଆମେ ସେୟା କରିବା, ଏଇ 350 କିଲୋମିଟରକୁ 75 କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପର ଆୱାରରେ ଡିଭାଇଡ଼ କରିଦେବା, ଆମେ ଆମର ଆବଶ୍ୟକ ସମୟଟି ପାଇଯିବା। ତ ଟାଇମ୍ ଏଠି ପିଲାମାନେ ଆପଣମାନଙ୍କର ହେଇଯିବ କେତେ ନା 350 କିଲୋମିଟର ବିଭକ୍ତକ ହେଇଯିବ ଆପଣମାନଙ୍କର 75 କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପର ଆୱାର। ତ ଏଠି କିଲୋମିଟର କିଲୋମିଟର ଆପଣଙ୍କର କ୍ୟାନସେଲ୍ ହେଇଯିବ, ବାକି 350 ବିଭକ୍ତ 75, 5ରେ କାଟନ୍ତୁ। 5ରେ କାଟିଲେ ଆପଣଙ୍କର ଏଇଟା ଆସିଯିବ 70 ବିଭକ୍ତକ 15 ଘଣ୍ଟା। ଏବେ ପିଲାମାନେ ଆଉ ଆପଣ ଏଠି ସିମ୍ପ୍ଲିଫାଏ କରିଦିଅନ୍ତୁ। ଯେହେତୁ ଆମର ସମୟଟା ଆପଣମାନଙ୍କର ଏଠି ଆମେ ମିନିଟ୍ରେ କନଭର୍ଟ କରିଦେବା, ତେଣୁ ଆପଣ ଏଠି 60 ଦ୍ୱାରା ଗୁଣି ଦିଅନ୍ତୁ। ତ ଆପଣଙ୍କର 70 ବିଭକ୍ତକ 15 ଗୁଣନ 60, 60 କରିଦେଲେ ଏଇଟା ଘଣ୍ଟାଟା ହେଇଯିବ ମିନିଟ୍, ଘଣ୍ଟାଟା ଆପଣଙ୍କର ପିଲାମାନେ ମିନିଟ୍ ହେଇଯିବ। ତ 15 ଚଉ 60, ତ ଆପଣମାନଙ୍କର 70 ଗୁଣନ 4, 7 ଚଉ 28, 280 ମିନିଟ୍ ଆପଣମାନଙ୍କର ପିଲାମାନେ, ଏଠି କ'ଣ ଆସିଗଲା? ସମୟଟା ପଳେଇ ଆସିଲା 280 ମିନିଟ୍। ଦେଖନ୍ତୁ, ଟାଇମ୍ଟା ଆପଣମାନଙ୍କର ପଳେଇ ଆସିଲା 280 ମିନିଟ୍। ତ ଏହାକୁ ଆପଣ ଘଣ୍ଟା ଏବଂ ମିନିଟ୍ରେ କନଭର୍ଟ କରିଦେଲେ ଏଇଟା ହେଇଯିବ ଆପଣଙ୍କର 4 ଘଣ୍ଟା, 4 hour 40 minute, 4 hour 40 minute, ଯାହାକି ଆପଣଙ୍କର ଅପସନ୍ ନମ୍ବର 4ରେ ରହିଛି। ତେଣୁ ଆଶା କରେ ନିଶ୍ଚିତ ଭାବରେ ସମୟ ଦୂରତା ବେଗର ଏହି କୋଶ୍ଚିନ୍ଟିରେ ଯେଉଁ କନସେପ୍ଟ ୟୁଜ୍ ହୋଇଥିବ, ଆପଣ ତାକୁ ୟୁଜ୍ କରିକି ଏହି ସମୟଟିକୁ ବାହାର କରିପାରିଥିବେ। ଏବେ ଚାଲନ୍ତୁ ଡେରି ନ କରି ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପିଲାମାନେ, ଆପଣମାନଙ୍କର ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖୁଛନ୍ତି ପ୍ରଶ୍ନ ନମ୍ବର 6। ପ୍ରଶ୍ନଟିକୁ ପଢ଼ନ୍ତୁ। ପ୍ରଶ୍ନଟି ରହିଛି, ଏକ ବସ୍ 9:10 ଏଏମ୍ରେ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ 4:20 ପିଏମ୍ରେ ପହଞ୍ଚିଲା, ତେବେ ଏହା କେତେ ସମୟ ଯାତ୍ରା କଲା? ଅର୍ଥାତ୍ ଏହା ଦିଲ୍ଲୀରୁ ଚଣ୍ଡିଗଡ଼କୁ ପହଞ୍ଚିବା ପାଇଁ ଆପଣମାନଙ୍କର କେତେ ସମୟ ନେଲା? ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଅପସନ୍ ରହିଛି 7 ଘଣ୍ଟା 10 ମିନିଟ୍, ଦ୍ୱିତୀୟ ଅପସନ୍ ରହିଛି 7 ଘଣ୍ଟା, ତୃତୀୟ ଅପସନ୍ ରହିଛି 6 ଘଣ୍ଟା 30 ମିନିଟ୍ ଏବଂ ଚତୁର୍ଥ ଅପସନ୍ଟି ଆପଣ ରହିଛି 7 ଘଣ୍ଟା 20 ମିନିଟ୍। ପ୍ରଶ୍ନଟିକୁ ପିଲାମାନେ ଭଲ ଭାବେ ପଢ଼ିଲା ପରେ ଆପଣ କିପରି ଭାବରେ ସମାଧାନଟିକୁ କରିବେ, ତା ପୂର୍ବରୁ କୋଶ୍ଚିନ୍ଟା କେଉଁ କନସେପ୍ଟରୁ ଆସି ଜାଣିବା ଦରକାର। ପ୍ରଶ୍ନଟି ଆପଣମାନଙ୍କର ସମୟର ହିସାବ, ସମୟର ପରିମାପ ଯେଉଁ କନସେପ୍ଟ ସେଇଥିରୁ ଆସିଛି। ତ ଆପଣଙ୍କୁ କୁହାଯାଇଛି ଯେ ଗୋଟେ ବସ୍ ଆପଣମାନଙ୍କର ଦିଲ୍ଲୀରୁ କେତେବେଳେ ଷ୍ଟାର୍ଟ କଲା ନିଜର ଜର୍ଣ୍ଣି ନା 9:10 ଏଏମ୍, ସକାଳ 9:10 ଏଏମ୍ରେ ଆପଣମାନଙ୍କର ଜର୍ଣ୍ଣି ଷ୍ଟାର୍ଟ କଲା ଏବଂ ଆପଣମାନଙ୍କର ପହଞ୍ଚିଲା କେଉଁଠି ଆସିକି ନା ଚଣ୍ଡିଗଡ଼ରେ ପହଞ୍ଚିଲା। କେତେବେଳେ ପହଞ୍ଚିଲା ଚଣ୍ଡିଗଡ଼ରେ? ଦେଖନ୍ତୁ, ଆପଣମାନଙ୍କର ଚଣ୍ଡିଗଡ଼ରେ ସିଏ ଆସିକି କେତେବେଳେ ପହଞ୍ଚିଛି ନା ଚଣ୍ଡିଗଡ଼ରେ ଆପଣମାନଙ୍କର 4:20 ପିଏମ୍ରେ ପହଞ୍ଚି, ଚଣ୍ଡିଗଡ଼ରେ ପହଞ୍ଚି 4:20 ପିଏମ୍ରେ। ତାହେଲେ ଆପଣମାନଙ୍କର ସେଇ ବସ୍ଟି ଦିଲ୍ଲୀରୁ ଚଣ୍ଡିଗଡ଼କୁ ଆସି ପହଞ୍ଚିବା ପାଇଁ କେତେ ସମୟ ଲଗେଇଲା? ତ ବହୁତ ହି ସୁନ୍ଦର ଆପଣମାନଙ୍କର ପ୍ରଶ୍ନଟି ରହିଛି। ପିଲାମାନେ, ଏହି ପ୍ରଶ୍ନଟିର ସମାଧାନ କରିବା ପାଇଁ ହେଲେ, ଅର୍ଥାତ୍ ଆପଣମାନଙ୍କର ବସ୍ଟି ଦିଲ୍ଲୀରୁ ଚଣ୍ଡିଗଡ଼ରେ ଆସି ପହଞ୍ଚିବା ପାଇଁ କେତେ ସମୟ ନେଲା, ସେ ସମୟଟିକୁ ବାହାର କରିବା ପାଇଁ ହେଲେ ଆପଣମାନଙ୍କର ପହଞ୍ଚିବା ସମୟରୁ ଯାତ୍ରା ଆରମ୍ଭ ସମୟଟିକୁ ଆପଣ ବିୟୋଗ କରିଦେବେ। ଅର୍ଥାତ୍ 4:20 ପିଏମ୍ରୁ ଆମେ ଯଦି ଏଠି ବିୟୋଗ କରିଦେବା ଆପଣମାନଙ୍କର 9:10 ଏଏମ୍, ତାହେଲେ ଆମେ ପାଇଯିବା ଯେ ସେ ମୋଟରେ ଆପଣମାନଙ୍କର କେତେ ସମୟ ଲଗେଇଛି। ଦେଖନ୍ତୁ, ଆପଣମାନଙ୍କର 4:20ରୁ 9:10 ପିଲାମାନେ ଏଠି ଫେରି ହେବ ନାହିଁ। କାରଣ କ'ଣ? ଆପଣମାନଙ୍କର ଛୋଟ ସମୟରୁ ବଡ଼ ସମୟ ଫେରି ହେବ ନାହିଁ। ତେଣୁ ଆପଣ ପ୍ରଥମେ ଏଇ ଯେଉଁ 4:20କୁ 24 ଘଣ୍ଟିଆ ଟାଇମ୍ ଫର୍ମାଟ୍ରେ କନଭର୍ଟ କରିବେ। କେମିତି ନା ତା ଦେହରେ 12 ଘଣ୍ଟାକୁ ମିଶାଇ ଦେବେ। ଇଏ ଆପଣମାନଙ୍କର 4:20 ଯେଉଁ ଅଛି, ତା ଦେହରେ ଆପଣ 12 ଘଣ୍ଟାକୁ ଯୋଗ କରିଦିଅନ୍ତୁ। 12 ଘଣ୍ଟା ଯୋଗ କରିଦେଲେ ଏଇଟା ଆପଣମାନଙ୍କର ହେଇଯିବ 16 ଘଣ୍ଟା 20 ମିନିଟ୍। ଏବେ ଆପଣଙ୍କୁ ସହଜ ହେବ କାଲକୁଲେସନ୍ କରିବା ପାଇଁ। ତ ଏବେ ବର୍ତ୍ତମାନ ଆପଣ 16 ଘଣ୍ଟା 20 ମିନିଟ୍ରୁ 9 ଘଣ୍ଟା 10 ମିନିଟ୍କୁ ଫେଡ଼ି ଦିଅନ୍ତୁ। ତ 16 ଘଣ୍ଟା 20 ମିନିଟ୍ରୁ ଆପଣ ଫେଡ଼ିବେ କେତେ ନା 9 ଘଣ୍ଟା ଆପଣମାନଙ୍କର 10 ମିନିଟ୍। ତ ଦେଖନ୍ତୁ, ଏଠି 20 ମିନିଟ୍ରୁ 10 ମିନିଟ୍କୁ ଫେଡ଼ିଲେ ଆପଣଙ୍କର 10 ମିନିଟ୍ ଏବଂ 16 ଘଣ୍ଟାରୁ 7 ଘଣ୍ଟା ଫେରିଲେ ପିଲାମାନେ ଆପଣମାନଙ୍କର 7 ଘଣ୍ଟା। ଅର୍ଥାତ୍ ସେଇ ବସ୍ଟିକୁ ଆପଣମାନଙ୍କର 7 ଘଣ୍ଟା 10 ମିନିଟ୍ ସମୟ ଲାଗିଲା ଦିଲ୍ଲୀରୁ ଆସିକି ଚଣ୍ଡିଗଡ଼ରେ ପହଞ୍ଚିବା ପାଇଁ। ଏବଂ ଉତ୍ତର ପିଲାମାନେ ଆପଣମାନଙ୍କର ଦେଖନ୍ତୁ ରହିଛି ଅପସନ୍ ନମ୍ବର 1ରେ। ଓକେ, ତ ଆଶା କରେ ଯେ ଆପଣମାନଙ୍କର ସମୟର ହିସାବର ଏଇ କନସେପ୍ଟଟିକୁ ଆପଣ ବୁଝିପାରିଥିବେ। ମନେ ରଖନ୍ତୁ, ଯଦି ଯେତେବେଳେ ଆପଣ ସମୟକୁ ବିୟୋଗ କରୁଛନ୍ତି, ଉପରଟା ଯଦି ଛୋଟ ସମୟ ଅଛି, ତଳଟା ଯଦି ବଡ଼ ସମୟ ଅଛି, ତେଣୁ ଆପଣ ଉପରେ ଥିବା ସମୟଟାକୁ ଆପଣ ସେଥିରେ 12 ଘଣ୍ଟା ମିଶାଇ ଦେବେ, ଅର୍ଥାତ୍ ତାକୁ 24 ଆୱାର ଟାଇମ୍ରେ କନଭର୍ଟ କରିଦେବେ। ତାପରେ ଆପଣ ବିୟୋଗ କରିବେ, ଆପଣଙ୍କର କୋଶ୍ଚିନ୍ଟା ସଲ୍ଭ ହେଇଯିବ। ତେବେ ଚାଲନ୍ତୁ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ରହିଛି ଯେ ଗୋଟିଏ ବାକ୍ସର ପ୍ରତିଧାରର ଦୈର୍ଘ୍ୟ 3 ମିଟର ହେଲେ ଏହାର ଆୟତନ କେତେ? ଅପସନ୍ ଗୁଡ଼ିକ ରହିଛି 54 cubic metre, 27 cubic metre, 18 cubic metre ନା 9 କ୍ୟୁବିକ୍ ମିଟର। ବହୁତ ହି ସୁନ୍ଦର ପ୍ରଶ୍ନ ପିଲାମାନେ ଦେଖନ୍ତୁ, ପ୍ରଶ୍ନଟି ଆପଣମାନଙ୍କର ଆୟତନ ଯେଉଁ ଭଲ୍ୟୁମ୍ ବୋଲି କହୁଛନ୍ତି ସେଇ କନସେପ୍ଟରୁ ଆସିଛି। କୋଶ୍ଚିନ୍ରେ କହିଛି ଗୋଟେ ବାକ୍ସର ପ୍ରତିଧାରର ଦୈର୍ଘ୍ୟ ହେଉଛି ଆପଣଙ୍କର 3 ମିଟର। ପିଲାମାନେ, ଏଠି ବାକ୍ସଟିର ଗୋଟିଏ ଧାରର ଦୈର୍ଘ୍ୟ ଦେଇଛି, ଅର୍ଥାତ୍ ବାକ୍ସଟି ଆପଣମାନଙ୍କର ଗୋଟେ ସମଘନର ବାକ୍ସ ହେଇଥିବ। ତ ଏଇ ସମଘନ ବାକ୍ସର ଗୋଟିଏ ଧାରକୁ ଯଦି ଆପଣଙ୍କର 3 ମିଟର ଦେଉଛି, ତାହେଲେ ଆପଣଙ୍କୁ ପଚାରୁଛି ଏହାର ଆୟତନ। ତ ଆପଣମାନଙ୍କୁ ଏଠି ଗୋଟେ ଫର୍ମୁଲା ଜଣାଥିବା ଆବଶ୍ୟକ ଯେ ଆମେ କିପରି ଭାବରେ ଗୋଟେ ସମଘନର ଆପଣମାନଙ୍କର ସମଘନର ଆୟତନ ବାହାର କରନ୍ତି। ସମଘନର ଆୟତନର ପିଲାମାନେ ଫର୍ମୁଲା କ'ଣ ନା ସମଘନ ଆୟତନ ଫର୍ମୁଲା ହେଉଛି ଏହାର ଧାରର ଆପଣମାନଙ୍କର ଘନ, ଅର୍ଥାତ୍ ଯେଉଁ ଧାରର ଦୈର୍ଘ୍ୟ ଦେଇଛି ଆପଣ ତାର କ୍ୟୁବ୍ ବାହାର କରିଦେବେ, ତାର ଘନ ବାହାର କରିଦେବେ। ତ ଧାରର ଦୈର୍ଘ୍ୟ ଦେଇଛି 3 ମିଟର, ତ ତାକୁ କ୍ୟୁବ୍ କରିଦିଅନ୍ତୁ। ତ 3 ଗୁଣନ 3 ଗୁଣନ 3 ଆପଣମାନଙ୍କର ଏକକଟା ହେଇଯିବ କ୍ୟୁବିକ୍ ମିଟର, ଅର୍ଥାତ୍ ମିଟର କ୍ୟୁବ୍।
ସୋ 3 3 9 3 27, ତ 27 ମିଟର କ୍ୟୁବ୍ ବା କ୍ୟୁବିକ୍ ମିଟର ହେଇଯିବ ଆପଣମାନଙ୍କର ଏହି ବାକ୍ସଟିର ଆୟତନ ଏବଂ ଉତ୍ତରଟି ରହିଛି ଆପଣମାନଙ୍କର ଅପସନ୍ ନମ୍ବର ବିରେ। ଓକେ, ତ 27 କ୍ୟୁବିକ୍ ମିଟର ହେବ ଆପଣମାନଙ୍କର ଏହି ପ୍ରଶ୍ନର ଉତ୍ତର। ଏବେ ଚାଲନ୍ତୁ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଜଣେ ଦୋକାନୀ 12ଟି ପେନ୍ସିଲ୍ ଥିବା ଏକ ପ୍ୟାକେଟକୁ 30 ଟଙ୍କାରେ ବିକ୍ରି କରି 10 ଟଙ୍କା ଲାଭ କଲା, ତେବେ ତା'ର ଶତକଡ଼ା ଲାଭ କେତେ? ଅପସନ୍ ଗୁଡ଼ିକ ରହିଛି 20 ଟଙ୍କା, 35 ଟଙ୍କା, 50 ଟଙ୍କା, 66 ଟଙ୍କା। ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟିକୁ ଆପଣ ପଢ଼ି ଜାଣିପାରୁଥିବେ ଯେ ପ୍ରଶ୍ନଟି ଆପଣମାନଙ୍କର ଶତକଡ଼ା ଲାଭ କ୍ଷତି କନସେପ୍ଟରୁ ଆସିଛି। ତ ପ୍ରଶ୍ନଟିକୁ ଆଉ ଟିକେ ଭଲ ଭାବେ ପଢ଼ିବା, ବୁଝିବା, ସେଥିରେ କ'ଣ ଡାଟା ଆପଣଙ୍କୁ ପ୍ରୋଭାଇଡ଼ କରିଛି ତାକୁ ଆପଣ ଲେଖିବା, ତାପରେ ତାକୁ ସଲ୍ୟୁସନ୍ କରିବା। ଦେଖନ୍ତୁ, ଆପଣମାନଙ୍କୁ କୋଶ୍ଚିନ୍ରେ କହିଛି ଯେ ଜଣେ ଦୋକାନୀ 12ଟି ପେନ୍ସିଲ୍ ଥିବା ଗୋଟେ ପ୍ୟାକେଟକୁ 30 ଟଙ୍କାରେ ବିକ୍ରି କରି 10 ଟଙ୍କା ଲାଭ କଲେ। ତାହେଲେ ମୁଖ୍ୟ କଥା ଆପଣଙ୍କୁ ଏଠି ଦୁଇଟା ଦେଇଛି। ପ୍ରଥମ କଥା କ'ଣ ଯେ ଆପଣମାନଙ୍କର ବିକ୍ରୟ ମୂଲ୍ୟ, ସେ ପେନ୍ ପ୍ୟାକେଟ୍ର ବିକ୍ରୟ ମୂଲ୍ୟଟା ଆପଣଙ୍କୁ ଦେଇଛି କେତେ ନା 30 ଟଙ୍କା। ବିକ୍ରୟ ମୂଲ୍ୟ ଦେଇଦେଇଛି ଆପଣଙ୍କୁ 30 ଟଙ୍କା। ଆଉ କ'ଣ ଦେଇଛି? ଲାଭ ଦେଇଦେଇଛି। ଲାଭ ଆପଣଙ୍କୁ ପିଲାମାନେ କେତେ ଦେଇଛି ନା 10 ଟଙ୍କା। ଏଇ ଡାଟା ଦୁଇଟା ଆପଣଙ୍କୁ ଦେଇଛି। ଏଇ ଡାଟାକୁ ୟୁଜ୍ କରିକି ଆମେ ଶତକଡ଼ା ଲାଭ ବାହାର କରିବା। ଦେଖନ୍ତୁ, ଆପଣମାନଙ୍କର ଲାଭ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି। ପିଲାମାନେ, ଶତକଡ଼ା ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ କିଣା ମୂଲ୍ୟ ଜାଣିବା ନିହାତି ଆବଶ୍ୟକ। କିଣା ମୂଲ୍ୟ ନ ଜାଣିଥିଲେ ଆପଣ ଶତକଡ଼ା ଲାଭ ବାହାର କରିବା ଅସମ୍ଭବ ହେଇଯିବ। ତେଣୁ ପ୍ରଥମେ ଆମେ ଆପଣମାନଙ୍କର କିଣା ମୂଲ୍ୟଟା ବାହାର କରିବା। ତ ବିକ୍ରୟ ମୂଲ୍ୟ ଏବଂ ଲାଭ ଏଇ ଦୁଇଟି ଆପଣମାନଙ୍କର ଡାଟାକୁ ୟୁଜ୍ କରିକି କେମିତି ବାହାର କରିବେ ଆପଣ କିଣା ମୂଲ୍ୟ? ଦେଖନ୍ତୁ, ଆମେ ଫର୍ମୁଲା ଜାଣିଛନ୍ତି, ଆପଣମାନଙ୍କର ଲାଭ ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାହେଲେ ମୋତେ ଏଠି କୁହନ୍ତୁ, କ୍ରୟ ମୂଲ୍ୟ ଆପଣ କେମିତି ବାହାର କରିବେ? ତ କ୍ରୟ ମୂଲ୍ୟ ବାହାର କରିବା ପାଇଁ ହେଲେ ଆପଣ ବିକ୍ରୟ ମୂଲ୍ୟରୁ ଲାଭଟିକୁ ବିୟୋଗ କରିଦେବେ। ତ ବିକ୍ରୟ ମୂଲ୍ୟ ଦେଇଛି 30 ଟଙ୍କା, ଲାଭ ପାଇଛନ୍ତି ଆପଣ 10 ଟଙ୍କା। ତ ଏଇଥିରୁ ଆପଣ 30 ଟଙ୍କାରୁ 10 ଟଙ୍କା ଫେରିଦେଲେ 20 ଟଙ୍କା ଆପଣ ପାଇଯିବେ ଏଠି କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟଟା ପାଇଗଲେ 20 ଟଙ୍କା। ଏବେ ଆପଣ ସହଜରେ ଶତକଡ଼ା ଲାଭ ବାହାର କରିପାରିବେ। ଏବଂ ଶତକଡ଼ା ଲାଭ ଫର୍ମୁଲା ପିଲାମାନେ ଆମେ କ'ଣ ୟୁଜ୍ କରନ୍ତି ନା ଶତକଡ଼ା ଲାଭ ହେଉଛି ଆପଣମାନଙ୍କର ଲାଭ ହେଉଛି 20 ଟଙ୍କା ବିଭକ୍ତ, ସରି, ଲାଭ ହେଉଛି 10 ଟଙ୍କା ବିଭକ୍ତକ କିଣା ମୂଲ୍ୟ, କିଣା ମୂଲ୍ୟ ହେଉଛି 20 ଟଙ୍କା ଗୁଣନ 100। ଓକେ, ତ ଏବେ ଆପଣମାନଙ୍କର ଇଏ 10 ଗୁଣନ 100କୁ 20ରେ କାଟିଲେ 5, ତ 10 ପଞ୍ଚା 50। ତ 50 ଶତକଡ଼ା ପିଲାମାନେ ଆପଣମାନଙ୍କର ହେଇଯିବ ଏଠି ଲାଭ। ଏବଂ ଆପଣ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସିଟା ରହିଛି ଆପଣଙ୍କର 50 ଶତକଡ଼ା ଏବଂ ଏହା ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ଏବେ ଚାଲନ୍ତୁ ପିଲାମାନେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 9ଟି ପଢ଼ିବା। ଯଦି ଏକ ବର୍ଗକ୍ଷେତ୍ରର ପରିସୀମା ଆପଣମାନଙ୍କର 48 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଅପସନ୍ ରହିଛି 48 ବର୍ଗମିଟର, 144 ବର୍ଗମିଟର, 1152 ବର୍ଗମିଟର ନା 2304 ବର୍ଗମିଟର। ତ ଆପଣ ପ୍ରଶ୍ନଟିକୁ ନିଶ୍ଚିତ ଭାବରେ ପଢ଼ି ଜାଣିପାରୁଥିବେ ଯେ ପ୍ରଶ୍ନଟି ଆପଣମାନଙ୍କର ପରିସୀମା କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନଟି ରହିଛି। କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା ବର୍ଗକ୍ଷେତ୍ରର ପରିସୀମା ଯଦି 48 ମିଟର ହୁଏ ତାହେଲେ ଏହାର କ୍ଷେତ୍ରଫଳ କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ ଯଦି ବର୍ଗକ୍ଷେତ୍ରର ପରିସୀମା ଫର୍ମୁଲା କ'ଣ କିରେ? ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ତ ପ୍ରଶ୍ନ ଅନୁସାରେ ଆପଣମାନଙ୍କର ବର୍ଗକ୍ଷେତ୍ରର ପରିସୀମା ଦେଇଛି କେତେ ନା 48 ମିଟର। ତାହେଲେ 4 ଗୁଣନ ବାହୁ ହେଉଛି 48 ମିଟର। ତାହେଲେ ଏଇ ଫର୍ମୁଲାରୁ ଆପଣ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାର କରିପାରିବେ ନିଶ୍ଚିତ ଭାବରେ। ଆପଣ ଏଠି କ'ଣ କରନ୍ତୁ, 48 ମିଟରକୁ 4 ଦ୍ୱାରା ଭାଗ କରିଦେଲେ 4 କେ 4, 4 ଦୁଗୁଣେ 8, 12 ମିଟର ଆପଣ ପାଇଗଲେ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟ ପାଇଲେ ଆମେ ଆପଣମାନଙ୍କର କ୍ଷେତ୍ରଫଳଟି ବାହାର କରିବା ଆପଣମାନଙ୍କ ପାଇଁ ବହୁତ ହି ସହଜ ହୋଇଯିବ। ତ ବର୍ଗକ୍ଷେତ୍ରର ପରିସୀମାରୁ ଆମେ ବାହାର କଲେ ବାହୁର ଦୈର୍ଘ୍ୟ। ଏବେ ଚାଲନ୍ତୁ କାଢ଼ିବା କ୍ଷେତ୍ରଫଳ। ତ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁର ବର୍ଗ। ତ ବାହୁ ହେଲା ଆପଣଙ୍କର 12 ମିଟର। ସୋ 12 ମିଟରକୁ 12 ମିଟରରେ ଗୁଣି ଦିଅନ୍ତୁ, ଆପଣମାନଙ୍କର 144 ବର୍ଗ ମିଟର ବା ମିଟର ସ୍କୋୟାର ହେଇଯିବ ଆପଣମାନଙ୍କର କ୍ଷେତ୍ରଫଳ। ଓକେ, ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବିଟି ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ରହିଛି 144 ମିଟର ଏବଂ ତାହା ହେଉଛି ଆପଣମାନଙ୍କର ଆବଶ୍ୟକ ଉତ୍ତର। 9ଟି ପ୍ରଶ୍ନ ଆମେ ସମାଧାନ କରିଦେଲେ। ଏବେ ଚାଲନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟିକୁ ଦେଖିନେବା। ପିଲାମାନେ ଦେଖନ୍ତୁ, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ପ୍ରଶ୍ନ ନମ୍ବର 10। ପ୍ରଶ୍ନଟି କହୁଛି, ଜଣେ ବ୍ୟକ୍ତି 2 ବର୍ଷ ପାଇଁ 20,000 ଟଙ୍କା କରଜ ଆଣିଥିଲେ ଏବଂ 2 ବର୍ଷ ପରେ ସୁଧ ସହିତ 24,800 ଟଙ୍କା ଫେରସ୍ତ କଲେ, ତେବେ ବାର୍ଷିକ ସୁଧର ହାର କେତେ? ଅପସନ୍ ଗୁଡ଼ିକ ରହିଛି 48%, 24%, 12% ନା 6%? ତ ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼ି ସାରିବା ପରେ ଆପଣ ନିଶ୍ଚିତ ଭାବରେ ଜାଣିସାରିବେଣି, ପ୍ରଶ୍ନଟି ଆପଣମାନଙ୍କର ସରଳ ସୁଧ କଷାରୁ ଆସିଛି। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କୁ ପ୍ରଶ୍ନରେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ କହିଛି ଜଣେ ବ୍ୟକ୍ତି 2 ବର୍ଷ ପାଇଁ 20,000 ଟଙ୍କା କରଜ ଆଣିଥିଲେ। ତାହେଲେ ଏଠି ଯେତିକି ଟଙ୍କା କରଜ ଆଣନ୍ତି ତାକୁ ମୂଳଧନ କୁହନ୍ତି, ତ ତାକୁ ଆମେ ପି ବୋଲି ଡିନୋଟ୍ କରନ୍ତି। ତ ପିର ମୂଲ୍ୟ ଆପଣଙ୍କୁ ଦେଇଦେଲା ପିଲାମାନେ 20,000 ଟଙ୍କା। ସମୟଟା ଆପଣଙ୍କୁ ଦେଇଦେଇଛି ପିଲାମାନେ 2 ବର୍ଷ। ତାପରେ ଆପଣଙ୍କୁ ଆଉ କ'ଣ ଦେଇଛି ଯେ 2 ବର୍ଷ ପରେ ସୁଧ ସହିତ 24,000 ଟଙ୍କା ସେ ଫେରସ୍ତ କଲେ। ପିଲାମାନେ, ଆମେ ଯେତେବେଳେ ଟଙ୍କାଟିକୁ ଫେରସ୍ତ କରନ୍ତି, ସୁଧ ସହିତ ଫେରସ୍ତ କରନ୍ତି, ତ ତାକୁ ସମୂଳ ସୁଧ ବୋଲି କୁହନ୍ତି, ତାକୁ ଇଂଲିଶରେ କୁହନ୍ତି ଆମାଉଣ୍ଟ। ତାହେଲେ ଏଠି ଏର ମୂଲ୍ୟ ଦେଇଛି ଆପଣମାନଙ୍କୁ 24,800 ଟଙ୍କା ଏବଂ ପଚାରିଛି କ'ଣ? ବାର୍ଷିକ ସୁଧର ହାର, ଯେଉଁଟା ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହୁଛନ୍ତି, ସେଇଟା ଆପଣଙ୍କୁ ପଚାରିଛି, ଆର୍ ପଚାରିଛି। ତ ପିଲାମାନେ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ବାହାର କରିବା ପାଇଁ ଆମକୁ ପ୍ରଥମେ ସୁଧ ଜାଣିବା ଦରକାର। ସୁଧଟାକୁ ଆପଣ ଆଇ ବୋଲି ଧରନ୍ତି। ତ ଆଇଟାକୁ ଆପଣ ବାହାର କରିବେ କିପରି? ଆମେ ଫର୍ମୁଲା ପିଲାମାନେ ଆପଣ ଜାଣିଛନ୍ତି, କ'ଣ ଫର୍ମୁଲାଟି ନା A is equal to ଆପଣମାନଙ୍କର ପି ପ୍ଲସ୍ I, ଅର୍ଥାତ୍ ସମୂଳ ସୁଧ ହେଉଛି ମୂଳଧନ ଯୁକ୍ତ ସୁଧ। ତ ଏଇ ଫର୍ମୁଲାରୁ ଆପଣ ଆଇଟା ବାହାର କରିଦେବେ, I is equal to A minus P, ଅର୍ଥାତ୍ ସମୂଳ ସୁଧରୁ ଯଦି ମୂଳଧନକୁ ଆପଣ ବିୟୋଗ କରୁଛନ୍ତି ତାହେଲେ ସୁଧ ପାଇଯିବେ। କୋଶ୍ଚିନ୍ରେ ଯେହେତୁ ଆପଣଙ୍କୁ ଅଲରେଡ଼ି ପିର ମୂଲ୍ୟ ଏବଂ ଏର ମୂଲ୍ୟ ଦେଇଦେଇଛି, ତ ଏଇ ଦୁଇଟାଙ୍କୁ ବିୟୋଗ କଲେ ଆପଣ ଆଇର ମୂଲ୍ୟ ପାଇଯିବେ, ତାପରେ ଆର୍ର ମୂଲ୍ୟଟିକୁ ଆପଣ ବାହାର କରିପାରିବେ। ତେବେ ଚାଲନ୍ତୁ ସେୟା କରିବା, ଆମେ ପ୍ରଥମେ ଆଇର ମୂଲ୍ୟଟିକୁ ବାହାର କରିବା। ତ ଆଇ ହେଉଛି ଆପଣମାନଙ୍କର ଏ ମାଇନସ୍ ପି, ଅର୍ଥାତ୍ 24,800ରୁ ଆପଣ ବିୟୋଗ କରିଦିଅନ୍ତୁ 20,000, ଆପଣମାନଙ୍କର ଆନ୍ସର୍ କେତେ ଆସିଯିବ ପିଲାମାନେ ନା 4,800 ଟଙ୍କା। ତ 4,800 ଟଙ୍କା ହେଉଛି ଆପଣମାନଙ୍କର ସୁଧ ଆଇ। ଏବେ ସୁଧ ପାଇଗଲେ ଆମେ, ଆପଣମାନଙ୍କ ପାଖରେ ସମୟ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଓକେ, ଆପଣଙ୍କ ପାଖରେ ପି ଅଛି, ଆପଣ ଆର୍ଟିକୁ ସହଜରେ ବାହାର କରିପାରିବେ। କ'ଣ ଫର୍ମୁଲା ଦେଖନ୍ତୁ, ଆମେ ଯେଉଁ ବେସିକ୍ ଫର୍ମୁଲାଟା ଜାଣିଛନ୍ତି I is equal to P T R by 100, ସେଇ ଫର୍ମୁଲାରୁ ପିଲାମାନେ ଆର୍ କେମିତି ବାହାରିବ ନା ଆର୍ ବାହାରିବ I into 100 divided by P into T। ତ ଏଇ ଫର୍ମୁଲାଟିକୁ ବର୍ତ୍ତମାନ ପୁଟ୍ କରିବା। ଆମ ପାଖରେ ଅଲରେଡ଼ି ଆଇର ଭ୍ୟାଲୁ, ପିର ଭ୍ୟାଲୁ ଏବଂ ଟିର ଭ୍ୟାଲୁ ପ୍ରୋଭାଇଡ଼ ଅଛି, ତ ଆମେ ସହଜରେ ଆର୍ର ଭ୍ୟାଲୁଟା ବାହାର କରିବା। ସୋ ଆର୍ର ଭ୍ୟାଲୁ is equal to କେତେ ହେଇଯିବ? I into 100, I ହେଉଛି ଆପଣମାନଙ୍କର ବାହାରିଲା 4800 into 100 divided by P ହେଉଛି 20,000 ଇଣ୍ଟୁ ଟି ହେଉଛି ଆପଣମାନଙ୍କ 2 ବର୍ଷ। ଏଠି କଟାକଟି କରନ୍ତୁ, ଦେଖନ୍ତୁ 100ରେ 2ଟା ଶୂନ କଟିଗଲା, 20,000ରୁ 2ଟା ଶୂନ କାଟି ଦିଅନ୍ତୁ, 48ରୁ 2ଟା ଶୂନ କଟିଗଲା, 20,000ରୁ ଏଠି ଆଉ ବାକି 2ଟା ଶୂନ କାଟି ଦିଅନ୍ତୁ, ତାହେଲେ 48 ବିଭକ୍ତକ 4, that is equal to 4 K 4, 4 ଦୁଗୁଣେ 8, 12% ପିଲାମାନେ ଆପଣମାନଙ୍କର ଆସିଗଲା ଉତ୍ତରଟି ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟଟି ଆପଣଙ୍କର ହେଇଗଲା 12%, ଯାହାକି ରହିଛି ଆପଣମାନଙ୍କର ଅପସନ୍ ନମ୍ବର ସିରେ। ଓକେ, ତ ଏଥିସହିତ ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ମଡ଼େଲ ପେପରଟି ଡିସ୍କସନ୍ କଲେ, ଯେଉଁଥିରେ ଆପଣମାନଙ୍କ ନିମନ୍ତେ ଆମେ ନେଇ ଆସିଥିଲୁ 20ଟି ଏଭଳି ପ୍ରଶ୍ନ, ଯେଉଁଭଳି ପ୍ରଶ୍ନ କି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ପଚରାଯାଇଥାଏ। ତ ଏଇଭଳି ଭାବରେ ଆହୁରି ଅନେକ ମଡ଼େଲ ପେପର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ପରିମାଣରେ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ସେୟାର କରନ୍ତୁ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ପିଲାମାନେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.